ଲୀଲା ଦିଦି, ଲୀଲା ଦିଦି।
କିଏ? ଓ ତୁମେ, କଣ ହେଲା?
ଆରେ ରୁକୁଣୀ, କଣ ହେଲା? ଆ ଏବେ କେମିତି ଅଛି? କଣ ହେଲା ତୁମକୁ? କିଛି ତ କହ।
ଦିଦି, ମୋ ଝିଅକୁ ବଞ୍ଚେଇ ଦିଅନ୍ତୁ।
ଏ, କଣ ହେଲା କହ ନା ମତେ।
ମୋ ଝିଅର ଅପରେସନ କରିବାର ଅଛି, ନହେଲେ ମୋ ଝିଅ।
କଣ ହେଲା? ସେ ଏତେ ସିରିୟସ ଅଛି?
ପଇସା ବିନା ସେମାନେ ଅପରେସନ କରିବେ ନାହିଁ।
ସରକାରୀ ହସ୍ପିଟାଲରେ ପଇସା କାହିଁକି ଦେବା?
ସରକାରୀ ହସ୍ପିଟାଲରେ ଭର୍ତ୍ତି କଲେ ନାହିଁ, ଏବେ ସେ ପ୍ରାଇଭେଟ ହସ୍ପିଟାଲରେ ଅଛି। ଦିଦି, ଅପରେସନ ପାଇଁ 2000 ଭରିବାର ଅଛି ସେମାନେ କହିଲେ। ଏବେ ଆପଣମାନେ ହିଁ ମୋର ସାହାଯ୍ୟ କରିପାରିବେ। ଆପଣଙ୍କ ବିନା ମୋର ଆଉ କେହି ନାହିଁ। ମୋର ସାହାଯ୍ୟ କରିଦିଅନ୍ତୁ, ମୋ ଝିଅର ଜୀବନ ବଞ୍ଚେଇ ଦିଅନ୍ତୁ।
କାନ୍ଦନା ରୁକୁଣୀ।
ତା ବି ଏତେ ପଇସା।
ଏମିତି କୁହନ୍ତୁନି, ମୋର କେହି ନାହାନ୍ତି। ମୋ ଝିଅକୁ ବଞ୍ଚେଇ ଦିଅନ୍ତୁ ଦିଦି। ଦିଦି, ମତେ ବେସାହାରା ଛାଡ଼ନ୍ତୁନି, ମୋର ସାହାଯ୍ୟ କର ଦିଦି।
ମୁଁ କହିବି ତେବେ ମାନିବେନି। ଆଉ ଏତେ ପଇସା କୋଉଠୁ ଆଣିବେ?
ମୁଁ କୌଣସି ଭାବରେ ଆପଣଙ୍କ ଋଣ ସୁଝି ଦେବି। ସୁଧ ଯେତେ ବି ହେବ ଦେଇଦେବି ମୁଁ। ମତେ ପଇସା ଦେଇକି ମୋ ସାହାଯ୍ୟ କରନ୍ତୁ।
ଆରେ ଆରେ ଆରେ, କଣ କରୁଛ? କଣ କରୁଛ?
ମୋ ଝିଅର ଜୀବନ ବଞ୍ଚେଇ ଦିଅନ୍ତୁ।
ଉଠ। ଏ ନିଅ, ପଇସା ରଖ।
ମୁଁ ତୁମକୁ ପଇସା ଦେବି, ସୁଧ ଦେବାର କିଛି ଦରକାର ନାହିଁ। ଏ ପଇସା ଫେରେଇବାର କିଛି ଦରକାର ନାହିଁ। କିନ୍ତୁ
କୁହ ଦିଦି, ମତେ କଣ କରିବାକୁ ହେବ?
ତୁମ ପୁଅକୁ ମତେ ଦେଇଦିଅ। ଆମକୁ ତ କୌଣସି ଛୁଆ ହେବାର ବି ନାହିଁ। ୟାର ପାଳନରେ କୌଣସି ଅସୁବିଧା ହବନି। ତେଣୁ ୟାକୁ ଆମକୁ ଦେଇଦିଅ।
ଏ ଲୀଲା, ଏ କଣ କରୁଛ ତମେ?
ବିନା ଅସୁବିଧାରେ ତୁମେ ୟାକୁ ପାଳିପାରିବ?
ଏମିତି କୁହନ୍ତୁନି ଦିଦି, ଇଏ ମୋ ଛୁଆ।
ଯଦି ୟାର ଭବିଷ୍ୟତରେ ଚିନ୍ତା ଅଛି ତାହେଲେ ମତେ ଦେଇଦିଅ। ମୋର କହିବା ଶୁଣ ରୁକୁଣୀ, ଏ ପଇସା ନେଇନିଅ, ନହେଲେ ଏ ପଇସାର କୌଣସି ମୂଲ୍ୟ ରହିବନି।
ଏ ପଇସାକୁ ରଖ ଆଉ ଶୀଘ୍ର ଯାଇ ଛୁଆକୁ ବଞ୍ଚାଅ। ଯାଅ ଶୀଘ୍ର।
ଯା।
ଯାଅ।
ଆଉ ଗୋଟିଏ କଥା, ୟା ଉପରେ ଦାବି କରି ଏ ଘରକୁ କେବେ ଆସିବନି, କେବେ ଆସିବନି।